ଘରୋଇ କଳହର ଉଗ୍ରରୂପ, ଏସିଡ୍ ମାଡ଼ରେ 4 ଗୁରୁତର। ବରଗଡ଼ ସହର 11 ନମ୍ବର ୱାର୍ଡ ନୂଆପଡ଼ାର ମନୋଜ ସୋନି ଏବଂ ପବନ ସୋନି ଝଗଡ଼ା ହେଉଥିଲା। ଏହି ସମୟରେ ପବନ ରାଗିଯାଇ ମନୋଜଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ତେବେ ପଡ଼ୋଶୀ 3 ଜଣ ଝଗଡ଼ାକୁ ସମାଧାନ କରିବା ପାଇଁ ଆସିଥିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଏସିଡ୍ ମାଡ଼ କରିଥିଲା ପବନ। ଏସିଡ୍ ମାଡ଼ରେ ଏହି 4 ଜଣ ଆହତଙ୍କୁ ବରଗଡ଼ ଟାଉନ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ଧୁକ ମୁନରେ ଲୁଟ୍। ବାଲେଶ୍ୱର ସୋର ଥାନା ମହାବୀର ସର୍ଭିସ ସେଣ୍ଟର ପେଟ୍ରୋଲ ପମ୍ପରୁ ଲୁଟ୍। ମହାବୀର ସର୍ଭିସ ଷ୍ଟେସନରେ 2 ଜଣ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ହଠାତ୍ ରାତି 11:30 ସମୟରେ ଦୁଇ ଲୁଟେରା ବାଇକ୍ ଯୋଗେ ସେଠାରେ ପହଞ୍ଚିଥିଲେ। ଭିତରକୁ ଦୁଇ ଲୁଟେରା ପଶିବା ପରେ ଜଣେ ଏକ ବନ୍ଧୁକ ବାହାର କରି କର୍ମଚାରୀଙ୍କୁ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲା। ସେହିପରି ଅନ୍ୟ ଜଣେ ସେଠାରେ ଥିବା କ୍ୟାସ୍, ମୋବାଇଲ ସବୁ ଏକାଠି କରିଥିଲା। ଏହାପରେ ଦୁଇ ଜଣ ସବୁତକ ନେଇ ଚମ୍ପଟ ମାରିଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଅଭିଯୋଗ ଅନୁସାରେ ପାଖାପାଖି ୩ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସୋର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଦେଶରେ ସପ୍ତମ ସ୍ଥାନ ଅଧିକାର କଲା ସୁନ୍ଦରଗଡ଼ରେ ଥିବା 1600 ମେଗାୱାଟ୍ ବିଶିଷ୍ଟ ଥର୍ମାଲ ପାୱାର ପ୍ଲାଣ୍ଟ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପ୍ରକଳ୍ପର CGM A K ସମୟାର।
I kindly request Honorable CGM sir, along with GM sir and Shri Pradeep Pandey, CEO sir, please
ଏହି ସଫଳତାର ଶ୍ରେୟ ସମସ୍ତ କର୍ମଚାରୀ ଏବଂ ବିସ୍ଥାପିତ ଲୋକଙ୍କୁ ଦେଇଛନ୍ତି। ଅଞ୍ଚଳର ବିକାଶ ପାଇଁ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଆଗାମୀ ଦିନରେ ତାହା ପୂରଣ କରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନ୍ଟିପିସିର ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
To kindly present a presentation on the journey of NTPC Debrigarh. ये हमारा विजन है और इस विजन के लिए हमारा जो भारत 25 से।
हमारा जो अभी तक का जो PLF है वो 87% से अधिक है और हम सिर्फ पावर जनरेट ही नहीं करते हैं, हम जो है सो आसपास के जो लोग हैं, जो हमारे गांव में जो लोग रहते हैं, जो शहर में जो लोग रहते हैं आसपास में, वो सारे लोग हमारे लिए काफ़ी इम्पोर्टेंट है।
ମାସ ମାସ ଧରି ଖୋଲୁନି ସେଣ୍ଟ୍ରାଲ ୱାଟର କମିଶନ କାର୍ଯ୍ୟାଳୟ। ଇଚ୍ଛା ହେଲେ କର୍ମଚାରୀ ଦିନେ ଅଧେ ଆସି ଅଫିସ ଖୋଲୁଛନ୍ତି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଲିମୁଣ୍ଡଳିରୁ। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସବୁବେଳେ ଅଫିସ ବନ୍ଦ ରହୁଥିବାରୁ ବହୁ ଦୂରଦୂରାନ୍ତରୁ ଲୋକ ଆସି ଫେରି ଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଅଫିସ ସବୁବେଳେ ବନ୍ଦ ରହୁଛି, ବିଶେଷ କରି ଆସୁନାହାନ୍ତି। ସବୁବେଳେ ଏଠି ରାଜନୀତି ଚାଲିଛି, ବୁଝିଲେ। ଏଇ କେତେବେଳେ ଅଫିସର ଟିକେ ଆସିଗଲେ, ସବୁ ଗାଡ଼ି ଆସିଗଲା, ତେଣିକି ଲୋକ ଖାଲି ଧାଁ ଧାଁ ହେଇକି ଫୋନ୍ ଫାନ୍ ହେଇକି ଦୌଡ଼ି ଆସିଲେ, ଦେଇକି ଖୋଲିଦେଲେ, ଦେଇକି ଏନେ କିସ ନା କହିଲା ଆମେ ଅଫିସରେ ଡ୍ୟୁଟି କରୁଛି।
ପ୍ରୋବ୍ଲେମ୍ ଆଜ୍ଞା, ମୁଁ ଯେତେବେଳେ ବି ମାନେ ଅଫିସ୍ ଦେଖୁଛି, ଅଫିସ୍ ବନ୍ଦ ରହୁଛି ଯେତେବେଳେ ବି। ମାନେ ମୁଁ ତାର ପୁରା ପ୍ରୁଫ୍ ଆପଣଙ୍କୁ ଦେବି। ଯଦି ଅଢ଼େଇ ଘଣ୍ଟାରେ ଥରେ ଡାଟା ଦିଆଯାଉଛି, ତ ଅଢ଼େଇ ଘଣ୍ଟାରେ ଥରେ ବନ୍ଦ ରହିବା କଥା ନା, ଏନି ଟାଇମ୍ ତ ବନ୍ଦ ରହିବା କଥା ନୁହେଁ। ଏଇଟା ମନସୁନ୍ ଟାଇମ୍ରେ 24 ଆୱାର୍ସ ଖୋଲା ରହିବା କଥା। ଆଉ ତାର ମାନେ ଯେଉଁ ଷ୍ଟାଫ୍ ମାନେ ଆପଏଣ୍ଟ ହେବା କଥା, ସେମାନେ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ହେଇଥିବା ଦରକାର, ଯେଉଁଟାକି ଏଠି କ୍ୱାଲିଫିକେସନ୍ ଅଛି ଜଣେ ମିଟୁ ମହାପାତ୍ର ବୋଲି, ଯାହାର କ୍ୱାଲିଫିକେସନ୍ 8 ପାସ୍ ବି ନୁହେଁ। ସେଇଟା ଆଜ୍ଞା କେମିତି କ'ଣ ଆପଏଣ୍ଟ ହେଇଛି, ସେଇଟା ଏକ କଥା। ଦୁଇ କଥା, ମାଝି ସାର୍ ଯିଏ ଅଛନ୍ତି, ସେ କେହି ଅଫିସ୍ ଆସନ୍ତିନି।
ଯେହେତୁ ସାଇଡ୍ ଅଫିସ୍ ଆମର କାମ ଅଛି, ଆପଣ ଏ ମେନ୍ ଗେଟ୍ଟା ଆଗରୁ କେବେ ପଡ଼ୁନଥିଲା, ତ ଯେତେବେଳେ ବାଡ଼ ଦିଆହେଲା ତାପରେ ମେନ୍ ଗେଟ୍ଟା ପଡ଼ିଛି।
ଏଠି ଚାଷ କରିବାର ନିୟମ ଅଛି ସରକାରୀ ତରଫରୁ, ସରକାରୀ ଅଧିକାରୀ ଚାଷ କରିପାରିବେ?
ଶୁଣନ୍ତୁ, ସେଇଟା ଆପଣ ପରେ ବୁଝି ନେବେ ଚାଷ ଅଛି କି ନାହିଁ।
ନା, ଆପଣ ଖାଲି କୁହନ୍ତୁ, ନିୟମ କାନୁନ ହଁ ଅଛି ନା ନାହିଁ?
ଯେ ଗୋଟେ ପନିପରିବା ବି ଚାଷ ହଉଛି, ପନିପରିବା ବି ଚାଷ ହଉଛି, ଗୋଟେ ଆମ୍ବ ବି ଅଛି, ତାକୁ ବି ତ ଯତ୍ନ କରେ। ଯେହେତୁ ଏରିଆ ଅଛି, ବାଉଣ୍ଡ୍ରି ଅଛି, ତ ତା ଭିତରେ ଯାହା ଆପଣ ଲଗେଇକି ଶୋ କରା କରିବେ ଆପଣ ସେଟା ସବ୍ ଡିଭିଜନ ଡକା ହୁଏ, ସେତେବେଳକୁ ଆମେ ଗାଁ ଲୋକକୁ କହିକି ତାଲା ପକେଇ ଯାଉ କି ଏଠି ସିଙ୍ଗଲ ଇନଚାର୍ଜ ଅଛି ଆମେ ଯେହେତୁ।
ଆପଣ ଧାନ ଚାଷ କରୁଛନ୍ତି ନା ନାହିଁ? କୋଉ ହଉ, ଠିକ ଅଛି।
କଟକ କଲେଜ ଛକ ପାଟରାସାହିରେ ସାମାଜିକ ଅନୁଷ୍ଠାନ କାଷ୍ଟ ଏବଂ ଜୟ ମହାବୀର ଯୁବକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର 3 ଦିନ ଧରି ଚାଲିବ। ପ୍ରଥମ ଦିନରେ 150 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ଯୁବକ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସମାଜରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ସିଡିଏସ୍ ଶହୀଦ ବିପିନ ରାୱତ, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଲକ୍ଷ୍ୟ ରଖିଛୁ ପାଖାପାଖି 150ରୁ 200 ୟୁନିଟ୍ ଆମେ ବ୍ଲଡ଼ କଲେକ୍ସନ୍ କରିବୁ ଏବଂ ବହୁତ ଯୁବକ, ଶିକ୍ଷାବିତ୍ ଆଉ ଛାତ୍ରଛାତ୍ରୀମାନେ ସେମାନେ ବହୁତ ତାଙ୍କର ସହଯୋଗ ଦେଖାଇଛନ୍ତି ଏବଂ ଆମର ସାହିର ମୁରବୀ ସହିତ ୟୁଥ୍ କ୍ଲବ୍ର ମେମ୍ବରମାନେ ଆଜି ଆଗଭର ହେଇଯାଇଛନ୍ତି। ଆଜି ଏ ସମାଜରେ ଗୋଟେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ସହିତ ରକ୍ତଦାନ ଏକ ଜୀବନଦାନ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସମସ୍ତେ ଲାଗି।
ଖୋର୍ଦ୍ଧା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଜିରିପଡ଼ା ଗ୍ରାମରେ ଲାଗି ରହିଛି ଉତ୍କଟ ପାନୀୟ ଜଳ ସମସ୍ୟା। ଗ୍ରାମର ମହିଳାମାନେ ପାଖାପାଖି 1 କିଲୋମିଟର ପାହାଡ଼ ଜଙ୍ଗଲ ଭିତରେ ଥିବା ଝରଣାରୁ ପ୍ରତ୍ୟେକ ଦିନ ପାଣି ସଂଗ୍ରହ କରିବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁରେ ଥିବା ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ସେମାନେ ପ୍ରତିଦିନ ଜଙ୍ଗଲ ଭିତରେ ବିପଦସଂକୁଳ ଅବସ୍ଥାରେ ପାଣି ଆଣିବାକୁ ଯାଉଛନ୍ତି। ପ୍ରଶାସନ ନିକଟରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ଆମେ ଅଛୁ ଖୋର୍ଦ୍ଧା ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଜିରିପଡ଼ା ଗାଁରେ, ଆଉ ଯେଉଁଠି ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା। ଗାଁରେ ଗୋଟିଏ ଟ୍ୟୁବୱେଲ୍ ଥିବାବେଳେ ସେଥିରୁ ବିଶୁଦ୍ଧ ପାଣି ବାହାରୁଥିବାରୁ ଏମାନେ ପାନୀୟ ଜଳକୁ ଭାବରେ ତାକୁ ବ୍ୟବହାର କରିପାରୁନାହାନ୍ତି, ଆଉ ଯାହାଫଳରେ ସେମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ପ୍ରାୟ ଅଧ କିଲୋମିଟର ବାଟ ଗଲେ ଏମାନେ ଗରାରେ ପାଣି ନେଇ ଆସୁଛନ୍ତି, ଯାହାକି ଅସୁରକ୍ଷିତ ଭାବରେ ଯାଉଛନ୍ତି। ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାହିଁକିନା ଜଙ୍ଗଲରେ ଜଙ୍ଗଲ ଜୀବଜନ୍ତୁଙ୍କର ଭୟ ରହିଛି, ହାତୀର ଭୟ ରହିଛି ଏବଂ ସେମାନେ ଏକତ୍ରିତ ହୋଇ ଯାଉଛନ୍ତି, କାହିଁକିନା ହାତୀ ଏକତ୍ରିତ ହୋଇଗଲେ ଆକ୍ରମଣ କରିବ ନାହିଁ, ଏହି ଭରସା ନେଇ ସେମାନେ ଏକତ୍ରିତ ହୋଇ ଗାଁରୁ ଯାଉଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଯାଇ ପାଣି ଆଣୁଛନ୍ତି ଝରଣାରୁ। ସେ ଝରଣା ପାଣି ଏବେ ମଧ୍ୟ ପିଇବାକୁ ପଡ଼ୁଛି, ଯେହେତୁ ଘରେ ଟ୍ୟାପ୍ ନାହିଁ। କ'ଣ କହିବେ, କାହିଁକି ଅସୁବିଧା ହେଇଛି ଏବଂ ୟାକୁ ନେଇକରି କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆପଣଙ୍କର ଅଭିଯୋଗ ଏଇଟା ରହିଛି ଯେ ଆମତିକି ସୁବିଧା ଦରକାର, ପାଣି ସୁବିଧା ଦରକାର, ଗାଁ ଗଣ୍ଡା ସବୁ ସୁବିଧା ଦରକାର, ରାସ୍ତାଘାଟ ସୁବିଧା ଦରକାର, ସବୁ ସୁବିଧା ଆମେ ଚାହୁଁଛୁ।
ନିହାତି ଭାବରେ ସବୁ ସୁବିଧା ଦେଇଛନ୍ତି, ବିଶେଷ କରି ପାଣିର ଅସୁବିଧା ରହିଛି। କେତେ ହଇରାଣ ହେଉଛନ୍ତି ଆପଣ ପାଣି ପିଇବା ପାଇଁକା, ବିଶେଷ କରି ଯେଉଁ ଜଙ୍ଗଲକୁ ଯାଉଛନ୍ତି କେତେ ହଇରାଣ ସମ୍ମୁଖୀନ ହେଉଛନ୍ତି?
ବହୁତ ବହୁତ ହଇରାଣ ହେଉଛୁ। ଏକରେ ତ ପାଣି ସୁବିଧା ନାହିଁ, ଆଉ ସେଇ ସୁବିଧାଟା ଯଦି ଆମ ଘରେ ଘରେ ଟ୍ୟାପ୍ ଦିଆଯିବ ତାହେଲେ ଆମେ ସୁବିଧା ପାଇବୁ। ତାପରେ ରୋଡ଼ ବି ସୁବିଧା ନାହିଁ, ଘର ବି ନାହିଁ, ଚାଳ କୁଡ଼ିଆରେ ପଡ଼ିଛୁ। ଏତିକି ଆମେ ସୁବିଧା ସରକାରକୁ ରିକ୍ୱେଷ୍ଟ କରୁଛୁ।
ନିହାତି ଭାବରେ ଦେଖନ୍ତୁ, ମୋ ପଛପଟେ ଥିବା ଏଇ ଜଙ୍ଗଲକୁ ସେମାନେ ଯାଉଛନ୍ତି, ପ୍ରାୟ ଅଧ କିଲୋମିଟର ଯାଉଛନ୍ତି ଜଙ୍ଗଲକୁ ପାଣି ଆଣିବା ପାଇଁ। ଟିକେ ଭଲ ପାଣି ପିଇବା ପାଇଁ ସେମାନେ ଜୀବନକୁ ବାଜି ଲଗେଇଛନ୍ତି ଏବଂ ପ୍ରତିଦିନ ଏଇ ଦୃଶ୍ୟ ତାଙ୍କର ଆମ କ୍ୟାମେରାରେ ମଧ୍ୟ କହିଦେଇଛି ଏ ଦୃଶ୍ୟ ଯେ ସେମାନେ କେତେ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି ଜଙ୍ଗଲରୁ, ଜଙ୍ଗଲ ଭିତରେ ପଶି ଝରଣାରୁ ପାଣି ପିଇବା ପାଇଁ ଆଣିବା ପାଇଁ। ତେବେ ଏହି ସମସ୍ୟା କେବେ ଦୂର ହେବ ଖୋର୍ଦ୍ଧା ଜିଲ୍ଲାର ଏଇ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଜିରିପଡ଼ା ଗାଁର, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ନୀଳାଦ୍ରି ପ୍ରସାଦ ଜିରିପଡ଼ା ଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ କରୋନା ସଚେତନତା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା ଓ ପୋଲିସ ପ୍ରଶାସନ। ବିନା ମାସ୍କରେ ଯାତ୍ରା କରୁଥିବା ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସଚେତନ କରୁଛନ୍ତି ନିଜେ ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀ। ଆବଶ୍ୟକ ସ୍ଥଳେ ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହ ଢେଙ୍କାନାଳ ଜିଲ୍ଲାକୁ କରୋନା ମୁକ୍ତ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଢେଙ୍କାନାଳରେ କୋଭିଡ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାର ନିଜେ ଜିଲ୍ଲାପାଳ ଏଥିରେ ରହିଛନ୍ତି ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟ ଯେଉଁ ନିର୍ବାହୀ ଅଧିକାରୀ ରହିଛନ୍ତି ଏବଂ ବାକି ଯେଉଁମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦେଖିପାରୁଛୁ ଆମେ ଯାହା ଦେଖାଉଛୁ, ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ମାସ୍କ ବି ଦିଆଯାଉଛି ଏବଂ ତା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18କୁ। ସାର୍, କିଭଳି ସଚେତନତା ବାର୍ତ୍ତା ଦିଆଯାଉଛି?
ଏଇଟା ସଚେତନତା ହେଉଛି, ଆମେ ଚାହୁଁଛୁ, ଆମର ଉଦ୍ଦେଶ୍ୟ ନାହିଁ କାହାକୁ ଗୋଟେ ବେଶୀ ପେନାଲ୍ଟି କରିକି ବା ତାକୁ ଭୟଭୀତ କରିବା ପାଇଁ, ଗୋଟେ ଚାହୁଁଛୁ ଆୱାରନେସ୍ କରିବା ପାଇଁ। ଏବଂ ଯେଉଁମାନେ କରନ୍ତି ଆମେ ଟୋକନ୍ ଅଫ୍ ଗୋଟେ ସେପ୍ ଅଫ୍ ଟୋକନ୍, ଆମେ ତାଙ୍କୁ କିଛି ପେନାଲ୍ଟି ହେଲା ମାନେ ସେମାନଙ୍କ ମନରେ ଭୟ ରହିବ ନିଶ୍ଚିତ, ସେମାନେ କରିବେ ନାହିଁ। କାରଣ ଆପଣ ଜାଣିଛନ୍ତି ଢେଙ୍କାନାଳ ଜିଲ୍ଲାର ଯେହେତୁ ଆମର ଗୋଟେ ପ୍ରାୟ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ ପାଖାପାଖି 60ରୁ ଲୋକଙ୍କ ପଜିଟିଭ୍ ବାହାରିଲା, ପିଲାଙ୍କର ବାହାରିଲା, ତ ତାକୁ ଆମେ ବର୍ତ୍ତମାନ ମଧ୍ୟ ଓମିକ୍ରନ୍ ଯେଉଁ ଭାଇରସ୍ ମାତୁଛି ତାକୁ ଆଖି ରଖିକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, SRC ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ, କେବଳ ଜିଲ୍ଲା, ସବୁ ଜିଲ୍ଲାରେ ମଧ୍ୟ ଜୋରଦାର ଚାଲିଛି ଆପଣଙ୍କର ଏନଫୋର୍ସମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଆମେ ଚାହୁଁଛୁ ଭ୍ୟାକ୍ସିନେସନ୍ କରିବୁ, ଏନଫୋର୍ସମେଣ୍ଟ କରିବୁ, ମଧ୍ୟ ଆୱାରନେସ୍ କରିବୁ, ଟେଷ୍ଟିଂ ବି କରିବୁ। ତ ଯେଉଁମାନେ ଅମାନିଆ ତାକୁ ନିଶ୍ଚିତ ମଧ୍ୟ ଏଇଟା ମାନେ ଗୋଟେ ପ୍ରକାର ରାସ୍ତା, ସେମାନେ ବାଟକୁ ଆସିବେ ନିଶ୍ଚିତ।
ସାର୍, ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ଆପଣ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ସରପ୍ରାଇଜ ଭିଜିଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ସଚେତନ କରିଥିଲେ। ଆଜି ବସଷ୍ଟାଣ୍ଡ ଛକରେ କରାଯାଉଛି, ତ ଏଭଳି ଭାବରେ କେମିତି ଆଗକୁ ଆଉ କ'ଣ ଲକ୍ଷ୍ୟ ରଖାଯାଉଛି?
ନା, ଆମର ଦେଖନ୍ତୁ, ଆମର ତ ମାଇକ୍ରୋ କଣ୍ଟେନମେଣ୍ଟ 10 ଡେଜ୍ ପାଇଁ କରିଛୁ। ଆମେ ନିଶ୍ଚିତ ଭାବରେ ଏଇ ଡିସେମ୍ବର ମାସ ଯାକ ସରକାରଙ୍କର ନିୟମ ଅନୁସାରେ କୌଣସି ପିକନିକ୍ ହେଇପାରିବନି, କୌଣସି ପ୍ରସେସନ୍ ହେଇପାରିବନି ଏବଂ ଯେଉଁଠି ଯେମାନଙ୍କର ବାହାଘର ବ୍ରତଘର ହେବ 100 ଲୋକରୁ ଭିତରେ ସୀମିତ ରଖିବେ ଏବଂ ସରକାରୀ ଫଙ୍କସନ୍ ହେଲେ ବି 100 ଲୋକ ଭିତରେ ସୀମିତ ରଖିବେ। ଆମେ ଚାହୁଁଛୁ କି ଏଇ ଯେଉଁ ଟାଇପ୍ର ଆୱାରନେସ୍ଟା ସ୍ପ୍ରେଡ୍ କରୁ।
ଏବଂ ଲୋକମାନେ ସଚେତନ ହୁଅନ୍ତୁ ଯେ ମାସ୍କ ନ ପିନ୍ଧିଲେ ତାର କରୋନା ଏବଂ ଓମିକ୍ରନ୍ର ଭୟାବହତା ଲୋକେ ଜାଣନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ମ୍ୟୁନିସିପାଲିଟି ଅଞ୍ଚଳରେ ବିଶେଷ କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଲୋକଙ୍କୁ ଆୱାର କରାଯାଉଛି, କେମିତି କ'ଣ କରାଯାଉଛି ଏବଂ ଆଗକୁ ଆଉ କ'ଣ କରାଯିବ?
ଆମର ମେନ୍ ଇଣ୍ଟେନସନ୍ ହେଉଛି ଆମେ କେମିତି ଢେଙ୍କାନାଳ ସହରରେ ଏବଂ ଢେଙ୍କାନାଳ ଜିଲ୍ଲାରେ କେମିତି ଜିରୋ କୋଭିଡ଼ କେସ୍ କରିବୁ, ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରାହେଉଛି। ବଡ଼ ଖୁସିର କଥା, ଏଥିରେ collector sir, ADM sir, sub collector, ଆମେ ସମସ୍ତେ ଏଥିରେ ଇନଭଲ୍ଭ ଅଛୁ, ଯେଉଁଟା ଭଲ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ। ତେଣୁ ଏଇଟା ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱାର କରିବା, କିନ୍ତୁ କୋଭିଡ଼ ଏଠି ଜିରୋ କେସ୍ କରିବା ଏବଂ ଯେଉଁମାନେ ବେଶୀ ଅମାନ୍ୟ ହେଉଛନ୍ତି ଆମେ ତାଙ୍କୁ ମିନିମମ୍ ଫାଇନ୍ଟା ରଖୁଛୁ। ଫାଇନ୍ କରିବା ଉଦ୍ଦେଶ୍ୟ ନୁହଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଜଣାଉଛୁ, ସମସ୍ତେ କୋଭିଡ଼ ପାଇଁ ସଚେତନ ହୁଅନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ।
ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ଆୱାରନେସ୍ କରାଯାଉଛି ଏବଂ ଆଶା କରାଯାଉଛି ଲୋକମାନେ ଏହାକୁ ସଠିକ ଭାବରେ ମାନିବେ ଏବଂ ଆଗାମୀ ଦିନରେ ଏହାକୁ ଅନୁପାଳନ ମଧ୍ୟ କରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବି ଶୁଭିବନି ମହାରାଜ କଂସଙ୍କ ଅଟ୍ଟହାସ୍ୟ, ଆସିବେନି କଳାକାର, ଦୁଲୁକିବନି ସାଂସ୍କୃତିକ ମଞ୍ଚ। କରୋନା କଟକଣା ଯୋଗୁଁ ଏବର୍ଷ ପୁଣି ଥରେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା କମିଟି। 2000 କଳାକାରଙ୍କୁ ନେଇ ଧନୁଯାତ୍ରା ମହୋତ୍ସବ ସମ୍ଭବ ନୁହେଁ। ତେଣୁ ଆସନ୍ତା ଜାନୁଆରୀ 7ରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ନୂଆବର୍ଷରେ ନୂଆ କରୋନା ଗାଇଡଲାଇନ୍ ଆସିବା ପରେ ପୁଣି ଥରେ ଧନୁଯାତ୍ରା କମିଟିର ବୈଠକ ହେବ। ଆଉ ଏହି ବୈଠକରେ ଧନୁଯାତ୍ରା ହେବ କି ନାହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ। ଧନୁଯାତ୍ରାକୁ ନେଇ କମିଟି ଓ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଏ ବର୍ଷ ମଧ୍ୟ ଶୁଭିବନି ମହାରାଜ କଂସଙ୍କ ଅଟ୍ଟହାସ୍ୟ, ଆସିବେନି କଳାକାର, ଜମିବନି ସାଂସ୍କୃତିକ କାର୍ଯ୍ୟକ୍ରମ। କାରଣ କରୋନା ମହାମାରୀ ଯୋଗୁଁ ଏ ବର୍ଷ ପୁଣି ଥରେ ଧନୁଯାତ୍ରାକୁ ନେଇ ରୋକ ଲଗାଇଛି ପ୍ରଶାସନ।
ବର୍ତ୍ତମାନ ଯେହେତୁ କରୋନା ମହାମାରୀ ପୁଣି ବ୍ୟାପିବାର ସମ୍ଭାବନା ଦେଖାଦେଇଛି, ବିଭିନ୍ନ ଦେଶରେ ଗୁରୁତର ଅବସ୍ଥା ସୃଷ୍ଟି ହେଲାଣି, ତେଣୁ ତାର ପ୍ରତିଷେଧକ ବ୍ୟବସ୍ଥା ମୁତାବକ କେନ୍ଦ୍ର ସରକାର ମଧ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଡିସେମ୍ବର ପାଇଁ ଦେଇଛନ୍ତି, ସେଥିରେ ମାତ୍ର 2000 ଲୋକ ଦର୍ଶକରେ ଖୋଲା ଯାତ୍ରା ହୋଇପାରିବ ବୋଲି ଦେଇଛନ୍ତି। ବରଗଡ଼ ଧନୁଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ଏବଂ 2000 ଲୋକ ମଧ୍ୟରେ ଏଇଟା ସୀମିତ କରିବା ସମ୍ଭବ ନୁହେଁ ଏବଂ ଏଇଟା ଗୋଟେ ଷ୍ଟେଜ୍ରେ ହୁଏ ନାହିଁ। ସମଗ୍ର ବରଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ 19ଟି ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଧନୁଯାତ୍ରାର ହୋଇଥାଏ। ତେଣୁ ଏତେ ବ୍ୟାପକ କାର୍ଯ୍ୟକ୍ରମକୁ ଏହି ଧନୁଯାତ୍ରା କଟକଣା ମଧ୍ୟରେ କରିବାଟା ସମ୍ଭବ ନୁହେଁ ଏବଂ ଯେହେତୁ ଜିଲ୍ଲାପାଳ ନିଜେ ସଭାପତି ରହିଛନ୍ତି ଏବଂ SP କାର୍ଯ୍ୟକାରୀ ସଭାପତି ରହିଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର, ତେଣୁ ଗାଇଡ଼ଲାଇନକୁ ଭାୟୋଲେଟ୍ କରିକିରି ଧନୁଯାତ୍ରା କରିବାଟା ସମ୍ଭବ ନୁହେଁ, ସେଥିପାଇଁ ତାକୁ ସ୍ଥଗିତ ରଖାଯାଇଛି।
ଗୋଟେ ଦୁଃଖର କଥା, ଦୁଃଖ ଲାଗୁଛି ଯେ କଳାକାରମାନେ ଚାହିଁ ବସୁଛନ୍ତି ଯେ ସେମାନଙ୍କ କଳାକାରୀ ଦେଖାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଗତ ଥର ମଧ୍ୟ ଦେଖାଇ ପାରିଲେ ନାହିଁ। ଆଉ ଏଥର ମଧ୍ୟ କରୋନା କଟକଣା ଯୋଗୁଁ ଏବେ ଏଇଟା ସ୍ଥଗିତ ରଖାଯାଇଛି। ଈଶ୍ୱର କରନ୍ତୁ, ଜଗନ୍ନାଥ କରନ୍ତୁ, ମା ସମଲେଇ ଆଶୀର୍ବାଦ କରନ୍ତୁ ଯେ କରୋନା ମହାମାରୀ ଏ ଯେଉଁ ନୂଆ ରୂପ ନେଇଛି ଓମିକ୍ରନ୍, ଏହା ଉଭେଇ ଯାଉ ଏବଂ ବରଗଡ଼ ଧନୁଯାତ୍ରା ହଉ।
ଗୋପୁରୁ ମଥୁରା ଯାଇକରି ବହୁତ ଲୋକ ଦୁଇ ପଇସା କମାମୁ ବୋଲିକିରି ଦିନ ମାନେ ଆଶା କରିଥିସନ୍, କିନ୍ତୁ ଇ କରୋନା କଟକଣା ଲାଗି ବୋଲିକିରି ଇଥର ବି ଧନୁଯାତ୍ରା ସ୍ଥଗିତ ରଖା ହେଇଛେ। ପରବର୍ତ୍ତୀ ସମୟରେ ଯଦି ସରକାର ଫେର ମାନେ ଧନୁଯାତ୍ରାକେ ଅନୁମତି ଦେବେ, ନୂଆ ଗାଇଡ଼ଲାଇନ୍ ଆନବେ, 2000 ଲୋକ ତ କେନ୍ସି ହିସାବରେ ହେଇ ନାଇଁ ପାରେ, କାଇଁ ଯଦି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି।
ଗତ 2 ବର୍ଷ ହେଲା ଧନୁଯାତ୍ରା ବନ୍ଦ ହୋଇପଡ଼ିଛି। ଏ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବର୍ତ୍ତମାନ ସ୍ଥଗିତ ଅଛି। ଯଦି ଜାନୁଆରୀର ଗାଇଡ଼ଲାଇନ୍ ଠିକ୍ ଭାବରେ ଆସେ, ତାହେଲେ ସେଇଟା ବିଚାରକୁ ନିଆଯିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।